ସେଣ୍ଟ୍ରାଲ ବ୍ୟାଙ୍କ ଅବସରପ୍ରାପ୍ତ ଅଫିସର ସଂଘ ଓଡ଼ିଶା ପକ୍ଷରୁ ଚତୁର୍ଥ ତ୍ରିବାର୍ଷିକ ଜେନେରାଲ ବଡି କନଫରେନ୍ସ ଅନୁଷ୍ଠିତ। କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ବିରୂପାକ୍ଷ ମିଶ୍ର। ଅଲ୍ ଇଣ୍ଡିଆ ସେଣ୍ଟ୍ରାଲ ବ୍ୟାଙ୍କର ଅବସରପ୍ରାପ୍ତ ଅଧିକାରୀ ମହାସଂଘର ସାଧାରଣ ସମ୍ପାଦକ ଏନ୍ କେ ପାରିକ ଏଥିରେ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ। ସମ୍ମାନିତ ଅତିଥି ଭାବରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭୁବନେଶ୍ୱର ଆଞ୍ଚଳିକ ମୁଖ୍ୟ ପଙ୍କଜ କୁମାର ପ୍ରମୁଖ ଯୋଗ ଦେଇଥିଲେ। ବିଶେଷ କରି ପ୍ରତି 3 ବର୍ଷରେ ଆୟୋଜିତ ହେଉଥିବା ଏହି ସମ୍ମିଳନୀରେ ବ୍ୟାଙ୍କର ଅବସରପ୍ରାପ୍ତ ଅଧିକାରୀଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ଏହା ସହିତ ଏହାର ସମାଧାନ ଦିଗରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇପାରିବ, ତାହାକୁ ମଧ୍ୟ ଅଧିବେଶନରେ ଚର୍ଚ୍ଚା କରାଯାଇଛି। ଏହା ସହିତ ଅନୁଷ୍ଠାନ ପକ୍ଷରୁ ସମସ୍ତ ସମସ୍ୟାର ସମାଧାନ ଉଦ୍ଦେଶ୍ୟରେ ଲିଖିତ ଆକାରରେ ସରକାରଙ୍କୁ ପ୍ରଦାନ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଯେ ଆମର ଦୀର୍ଘ ଦିନର ଯେଉଁ ଦାବି ରହିଯାଇଛି ଅପଡେସନ୍ ଅଫ୍ ପେନ୍ସନ୍, ସେଇଟା ଯେମିତି ହେଲେ ସଫଳ ହେବ। ଏହାଦ୍ୱାରା ମାନେ ଲକ୍ଷାଧିକ ଆମର ରିଟାୟାରିଂ ପେନ୍ସନର ବ୍ୟାଙ୍କର ଯେଉଁମାନେ ଅଛନ୍ତି, ସେମାନଙ୍କୁ ସୁବିଧା ହେବ। କାରଣ ଆପଣମାନେ ଜାଣିବା ଦରକାର ଯେ ଆମେ ଯେଉଁ ପେନ୍ସନ୍ ଫଣ୍ଡ ରଖିଛୁ ସବୁଯାକ 5 ଲକ୍ଷ କ୍ରୋଡ଼ରୁ ଅଧିକା ସାରା ଇଣ୍ଡିଆରେ, ତାହାରି କେବଳ ସୁଧ ଦେଲେ ବି ଆପଣମାନଙ୍କର ଅପଡେସନ୍ ଅଫ୍ ପେନ୍ସନ୍, ରିଭାଇଜ୍ ପେନ୍ସନ୍ ହେଇପାରିବ। କିନ୍ତୁ କାହିଁକି Government of India and Indian Bank Association ଆକୁ ଡିଲେ ଡାଲେ କରୁଛନ୍ତି ଏବଂ ଲେଟ୍ କରୁଛନ୍ତି, ଆମେ ବୁଝିପାରୁନୁ।